ଜଗନ୍ନାଥଙ୍କ ଦୟାରୁ ମୁଁ ପୁରୀରେ ଗୋଟେ ଜାଗା ଖଣ୍ଡେ କିଣି ଯାଇଛି। ବହୁତ କଷ୍ଟ କରେ, ଯେଉଁଠି ଯେତେବେଳେ ସବୁବେଳେ ଆସେ ମୋତେ ଭାରି ଦୁଃଖ ଲାଗେ, କେଉଁଠି ଟିକେ ରହିବା ପାଇଁ ଜାଗା ଦିଅନ୍ତିନି। ଯାହା ହଉ, ଠାକୁରଙ୍କ ଦୟାରୁ ମୋତେ ଗୋଟେ ଜାଗାଟେ ମିଳିଯାଇଛି, ଆଉ ବି ମୁଁ ଗୋଟେ ଘରଟେ ବନେଇ ଦେଇଛି। ଯାହା ହଉ, ମୁଁ ଶାନ୍ତିରେ ବି ଟିକେ ରହିପାରୁଛି। କିନ୍ତୁ ଏହା ଟିକେ ଲୋନ୍ କରଜରେ ରହିଛି। ସେଇ ଠାକୁରଙ୍କୁ ଡାକୁଛି, ସେ କେମିତି ସେ ଲୋନ୍ କରଜରୁ ମୋତେ ଏଠି ଉଦ୍ଧାର କରନ୍ତୁ। ଆଉ ସବୁବେଳେ ମୁଁ ତାଙ୍କରି ଗୁଣକୀର୍ତ୍ତନ କରୁଛି। ଯେତେ ଯେତେ ଥର ବି ଆସୁଛି, ସେତେ ଥର ଜଗାକୁ ଦର୍ଶନ ନ କଲେ ମୋତେ ବି ଭଲ ଲାଗେନି। ମୁଁ ସବୁବେଳେ ହିଁ ଖାଲି ଯେ ପ୍ରଭୁ ଜଗନ୍ନାଥ, ମୋତେ ଏ ସୃଷ୍ଟିରୁ ରକ୍ଷା କରିଛ, ଏ ଧରଣୀ ପୃଷ୍ଠରେ ମୋତେ ଛିଡ଼ା ଯେତେବେଳେ କରିଛ, ଏ ଜଗତର ଉଦ୍ଧାର କର ସହିତ ମୋତେ ବି ମଧ୍ୟ ଉଦ୍ଧାର କର। ନାଇଁ, ଜଗନ୍ନାଥଙ୍କ ସହିତ ତ ଅନୁଭୂତି କହିଲେ ବହୁତ କିଛି। ସେ ତାଙ୍କର ସେ ଅନୁଭୂତିକି ବର୍ଣ୍ଣନା। ମୁଁ କାଲି ଗୋଟେ କଥା କହୁଛି, ମୁଁ ଗଲି ଆସିଲି ଦେଖିବା ପାଇଁ, ମୋତେ ଏମିତି ମାନେ ବିଶ୍ୱାସ କରିବେନି, ଯେମିତି ବଞ୍ଚିଲା ମରିଲା ଭଳିଆ ଲାଗିଲା। ଏତେ ଚାପି ହେଇକି ପଡ଼ିଗଲି ଯେ ଯାହା ହଉ, କିନ୍ତୁ ହଠାତ୍ କିନା କିନ୍ତୁ ଆସିକି ଯେମିତି ବଞ୍ଚିଗଲି। ଯାହା ହଉ, ଠାକୁରଙ୍କୁ ଡାକି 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 ମୋତେ ନିଶ୍ୱାସ ବନ୍ଦ ହେଇଗଲା। ସେ ନିଶ୍ୱାସ ବନ୍ଦ ହେଇଗଲା ଯେମିତି, ମୁଁ କହିଲି, ପ୍ରଭୁ କେମିତି ମୋତେ ରକ୍ଷା କର। ଯୋଗକୁ ଠାକୁରଙ୍କ ଦର୍ଶନ ମିଳିଲାନି ସତ, କିନ୍ତୁ ପଛରେ ଆସି କହିଲି, ଯାହା ହଉ, ଆଜି ତ ଠାକୁରଙ୍କ ଦର୍ଶନ ମିଳିଲାନି, କାଲି ତ ଆସିଲେ ବି ନିଶ୍ଚୟ ମିଳିବ। ତେଣୁ ସେଇ ଆଶା ରଖିକିରି ମୁଁ ଠାକୁରଙ୍କ ପାଖକୁ ଆସିଛି। ଯାହା ହଉ, ଠାକୁର ମୋର ସବୁ କିଛି ବହୁତ ନହେଲେ ଅଳ୍ପ କିଛି ହିଁ କିଛି ପୂରଣ କରୁଛନ୍ତି।